ନେହେରୁ ଯୁବ କେନ୍ଦ୍ର ତରଫରୁ ଜିଲ୍ଲାସ୍ତରୀୟ ଆଳଙ୍କାରିକ ପ୍ରତିଯୋଗିତା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ନେହେରୁ ଯୁବ କେନ୍ଦ୍ର ଓ ଭାରତ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଜିଲ୍ଲାସ୍ତରୀୟ ଦେଶ ଗଠନର ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଯୋଜକ ପବିତ୍ର ମୋହନ ସୁବୁଦ୍ଧିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ମୁଖ୍ୟ ବକ୍ତା ଅଧ୍ୟାପକ ଗୋପାଳ ମିଶ୍ର, ସମ୍ମାନିତ ଅତିଥି ଅଧ୍ୟାପକ ଶୁଭଶ୍ରୀ ମହାନ୍ତି, ଚୈତନ୍ୟ ଚରଣ ପରିଡ଼ା, ଜିତୁ ପ୍ରସାଦ ବାରିକ ଯୋଗ ଦେଇଥିଲେ। ସମସ୍ତଙ୍କ ସହିତ ସମସ୍ତଙ୍କ ବିକାଶ, ସମସ୍ତଙ୍କ ସହଭାଗିତା, ସମସ୍ତଙ୍କ ପ୍ରୟାସ ବିଷୟରେ ଦେଶପ୍ରେମ ଓ ରାଷ୍ଟ୍ର ନିର୍ମାଣ ବିଷୟରେ 21 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସବନମ ଆରା ବେଗମ ପ୍ରଥମ ସ୍ଥାନ, ଲୋପାମୁଦ୍ରା ଷଡ଼ଙ୍ଗୀ ଦ୍ୱିତୀୟ ସ୍ଥାନ, ଅଭିଲିପ୍ସା ରଥ ତୃତୀୟ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.